ପୁଣି ବିବାଦରେ ହାସ୍ୟ ଅଭିନେତା ପପୁ ପମପମ୍, ମିଷ୍ଟର କହ୍ନେୟା। ତା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ପପୁ ପମପମଙ୍କ ଏହି ଫିଲ୍ମ ମିଷ୍ଟର କହ୍ନେୟା ମହିଳାକୁ ଅସମ୍ମାନ କରିବା ସହ ଆଲୋଚନାର ଶିକାର ହେଲେ ପପୁ ପମପମ୍। ତେବେ ଅନେକ ସମୟରେ ବ୍ୟକ୍ତିଗତ କାରଣକୁ ନେଇ ବିବାଦରେ ରହିଆସୁଥିବା ପପୁ ପମପମ୍ ଏବେ ନିଜର ଅପକମିଂ ସିନେମା ମିଷ୍ଟର କହ୍ନେୟାର ପୋଷ୍ଟର ପାଇଁ ବିବାଦ ଘେରକୁ ଆସିଛନ୍ତି। ଗଣେଶ ପୂଜା ଅବସରରେ ମୁକ୍ତିଲାଭ କରିବାକୁ ଯାଉଥିବା ପପୁଙ୍କର ଏହି ସିନେମାର ଏକ ପୋଷ୍ଟର ରିଲିଜ କରିଛି ପ୍ରଯୋଜକ ସଂସ୍ଥା। ଏଥିରେ ମହିଳାଙ୍କୁ ଅସମ୍ମାନ କରାଯାଉଥିବା ଅଭିଯୋଗ ହୋଇଛି। ପୋଷ୍ଟରରେ କିଛି ଉଲ୍ଲେଖ ରହିଛି। ପୁଣିଥରେ ବିବାଦରେ ହାସ୍ୟ ଅଭିନେତା ପପୁ ପମପମ୍। ମିଷ୍ଟର କହ୍ନେୟା ପୋଷ୍ଟରରେ ମହିଳାଙ୍କୁ ଅସମ୍ମାନ କରି ସହ ଆଲୋଚନାର ଶିକାର ହେଲେ ପପୁ ପମପମ୍। ତେବେ ଅନେକ ସମୟରେ ବ୍ୟକ୍ତିଗତ କାରଣକୁ ନେଇ ବିବାଦରେ ରହିଆସୁଥିବା ପପୁ ପମପମ୍ ଏହି ସିନେମାର ମିଷ୍ଟର କହ୍ନେୟାକୁ ପୋଷ୍ଟର ବିବାଦ ଘେରକୁ ଆସିଛି। ଗଣେଶ ପୂଜା ଅବସରରେ ମୁକ୍ତିଲାଭ କରିବାକୁ ଯାଉଥିବା ପପୁଙ୍କର ଏହି ସିନେମା କହ୍ନେୟା। ଭିଡ଼ିଓଟି କେମିତି ଲାଗିଲା, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। Bye bye, take care.